ମ୍ୟୁନିସିପାଲିଟି କର୍ପୋରେଟରରୁ ସିଏମ୍, ଗୁଜରାଟର ନୂଆ ମୁଖ୍ୟମନ୍ତ୍ରୀ ହେବେ ଭୂପେନ୍ଦ୍ର ପଟେଲ। ବିଧାୟକ ଦଳ ବୈଠକରେ ନିଷ୍ପତ୍ତି, ଆସନ୍ତାକାଲି ନେବେ ଶପଥ। ରୂପାନୀଙ୍କୁ ରିପ୍ଲେସ୍ କରି ବିଜେପିର ସରପ୍ରାଇଜ ପ୍ଲାନ୍। ପଟିଦାର ସମ୍ପ୍ରଦାୟକୁ ସନ୍ତୁଷ୍ଟ କରିବାକୁ ମାଷ୍ଟର ଗେମ୍। ବାରମ୍ବାର ବିଜେପିର ନେତୃତ୍ୱ ପରିବର୍ତ୍ତନ ନେଇ ଉଠିଲା ପ୍ରଶ୍ନ। କେଉଁଠି ଭାସିଲା, କେଉଁଠି ଜମିଲା ପାଣି। ରାଜ୍ୟରେ ଉପାନ୍ତରୁ ଉପକୂଳ ବର୍ଷାର ତାଣ୍ଡବ। ରାଜଧାନୀ ରାସ୍ତାରେ ପ୍ରବଳ ପାଣି, କୋଣାର୍କ ଜଳବନ୍ଦୀ। ପାରାଦୀପରେ ଗାଁ ଦାଣ୍ଡରେ ମାଛ ଧରା। ବିପଦ ସଂକେତ ଉପରେ ଜଳକା, ବଢୁଛି ହୀରାକୁଦର ଜଳସ୍ତର। ସେପଟେ ଅବପାତ ହେଲା ଲଘୁଚାପ। 24 ଘଣ୍ଟା ପାଇଁ 7 ଜିଲ୍ଲାକୁ ରେଡ୍ ଆଲର୍ଟ, ସତର୍କ ରହିବାକୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ଘାରିଲାଣି ମରୁଡ଼ି ଚିନ୍ତା, କିନ୍ତୁ ଘୋଷଣା କରିପାରୁନାହାନ୍ତି ରାଜ୍ୟ ସରକାର। ବାଧକ ସାଜିଛି କେନ୍ଦ୍ର ସରକାରଙ୍କ 5ଟି ପରିବର୍ତ୍ତିତ ସର୍ତ୍ତ। 20ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ନେଇ ବିଧାନସଭାରେ ସୂଚନା। ବିଜେପି କହୁଛି ଶୀଘ୍ର ନିଆଯାଉ ପଦକ୍ଷେପ। କେନ୍ଦ୍ରର ସର୍ତ୍ତ ସତ୍ତ୍ୱେ ଦଳର ଆଭିମୁଖ୍ୟକୁ ଦୋମୁହାଁ ନୀତି କହିଲେ ବିଜେଡି ଓ କଂଗ୍ରେସ। କରୋନା ନୁହେଁ ବେଶୀ ଦିନ, ଭୂତାଣୁ ରୂପ ନ ବଦଳାଇଲେ ଆସିବନି ତୃତୀୟ ଲହର। ଲୋକଙ୍କ ଦେହରେ ସୃଷ୍ଟି ହେଲାଣି ପ୍ରାକୃତିକ ଇମ୍ୟୁନିଟି। ଇସ୍ରାଏଲ ଗବେଷଣାରୁ ଆଶ୍ୱସ୍ତି, ନଭେମ୍ବରରୁ ଡିସେମ୍ବରରେ ପୁରା କମିଯିବ ପ୍ରକୋପ। ମାର୍ଚ୍ଚ ବେଳକୁ କରୋନା ହେବ ସାଧାରଣ ଫ୍ଲୁ। ଦେଶରେ 67%ଙ୍କ ଦେହରେ ଆଣ୍ଟିବଡି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡିର ରଣନୀତି, ଦୁର୍ବଳ ହେଉଛି ବିରୋଧୀଙ୍କ ଶିବିର। ନବୀନଙ୍କ ବିଚାରଧାରାରେ ଶଙ୍ଖ ଧରୁଛନ୍ତି ଅନ୍ୟ ଦଳର ନେତା ଓ କର୍ମୀ। ତୃଣମୂଳ ସ୍ତରରେ ବଳ ଗୋଟାଉଛି ଦଳ। ପୂର୍ବରୁ ପଶ୍ଚିମ ବିଭିନ୍ନ ସ୍ଥାନରେ ବିଜେଡିର ମିଶ୍ରଣ ପର୍ବ। ଦଳ ଛାଡ଼ି ଶଙ୍ଖ ଫୁଙ୍କିଲେ ବିଜେପି, କଂଗ୍ରେସ ଓ ସିପିଏମ୍ର ଶହ ଶହ ନେତା ଓ କର୍ମୀ। ବିକାଶ ସ୍ୱପ୍ନ ଦେଖାଉଛି ଆତଙ୍କୀ ସରକାର। ବିଶ୍ୱବିଦ୍ୟାଳୟରେ ପଢ଼ିବେ ଛାତ୍ରୀ, ଛାତ୍ର ଓ ଛାତ୍ରୀଙ୍କ ପାଇଁ ରହିବ ଅଲଗା କ୍ଲାସରୁମ୍। ମହିଳା କ୍ରିକେଟକୁ ବି ଗ୍ରୀନ୍ ସିଗ୍ନାଲ। ଭୁଶୁଡ଼ିଲାଣି ଆଫଗାନିସ୍ତାନର ଅର୍ଥନୀତି। ପୂର୍ବତନ ସେଣ୍ଟ୍ରାଲ ବ୍ୟାଙ୍କ ମୁଖ୍ୟଙ୍କ ଚେତାବନୀ। ସେପଟେ ଜୀବନକୁ ନ ଡରି କାମରେ ଯୋଗଦେଲେ ଏୟାରପୋର୍ଟ କର୍ମଚାରୀ। କରୋନା କାଳରେ ପୁଣି ହେବ ଆଇପିଏଲ୍। 19ରୁ ୟୁଏଇରେ ବାକି ମ୍ୟାଚ୍। ଭାରତ ଇଂଲଣ୍ଡ ଟେଷ୍ଟ ବାତିଲ ପରେ ଦୁବାଇରେ ଯାଉଛନ୍ତି ଖେଳାଳି। 6 ଦିନିଆ ଆଇସୋଲେସନ ବାଧ୍ୟତାମୂଳକ। ଏପଟେ କୋଭିଡ ପାଇଁ ବଢୁଛି ମ୍ୟାଚ୍ ବାତିଲ ଆଶଙ୍କା। ଓହରିଲେ ଇଂଲଣ୍ଡର 3 ଖେଳାଳି। ଚଳିତ ସିଜିନରେ ବାକି ଅଛି 31ଟି ମ୍ୟାଚ୍। ଅକ୍ଟୋବର 15ରେ ଫାଇନାଲ।